ବିଜେପି ମୁଖିଆ ଓରଫ ବଟି ମାଷ୍ଟର ଓଡ଼ିଶାରେ ସରକାରକୁ ଆସିବାର ମାସକ ଭିତରେ ରାଜା ଚକ୍ରଠାରୁ ନେଇଥିଲେ ପ୍ରାୟ 1.5 କୋଟି ଚାନ୍ଦା। ଶପଥ ଗ୍ରହଣ ଉତ୍ସବ ପାଇଁ 14 ଲକ୍ଷ, ଆକାଉଣ୍ଟରେ 1 କୋଟି 3 ଲକ୍ଷ, ଚେଲା ଚାମୁଣ୍ଡାମାନଙ୍କୁ 15 ଲକ୍ଷ। କିନ୍ତୁ ବାରମ୍ବାର ବଟି ଦେବାକୁ ମନା କରିବାରୁ ରାଜା ଚକ୍ର ଏବେ ଜେଲରେ। ରାଜା ଚକ୍ର ଭଳି ଅନେକଙ୍କ ଠାରୁ କୋଟି କୋଟି ବଟି ନେଇ ମନୁଆ ବୁଲୁଛି ନିର୍ଭୟରେ।
ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ। କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା।
ଚାନ୍ଦା ନେଇ ନେଇ ଚନ୍ଦା, ବିଜେପି ସରକାରରେ ମନୁଆର ଚାଲିଛି ବଢିଆ ଧନ୍ଦା। ଗୁରୁଜୀ, ତମର ସାହସ ଅଛି କି ଚନ୍ଦା ମନୁଆକୁ ବାନ୍ଧି ପାରିବ?